Hello students, welcome to the Nigam Educationary. ପିଲାମାନେ, +2 ସେକେଣ୍ଡ ଇୟର ଆଜି ଆମେ ଗୋଟେ ପୋଏମ୍ ପଢ଼ିବା, ଯୋଉଟାକି ହେଉଛି ଟେଲିଭିଜନ। ଆଉ ଏ ଟେଲିଭିଜନ ପୋଏମ୍ଟି ପିଲେ ମୋର ଭାରି ଫେଭରେଟ୍, କାହିଁକିନା ମୋର ଅତୀତର ସ୍ମୃତି ସବୁ, ଛୋଟବେଳର ସ୍ମୃତି ସବୁ ଏଇ ପୋଏମ୍ରେ ଅଛି। ଚାଲ ଦେଖିବା କ'ଣ ଅଛି। ଦେଖ ପିଲେ, ଟେଲିଭିଜନ ପୋଏମ୍ଟା ତାକୁ ଲେଖିଛନ୍ତି କିଏ? ରୋଲ୍ଡ ଦାଲ। ଓକେ, ତାର ପୋଏଟ୍ ଅଛନ୍ତି ରୋଲ୍ଡ ଦାଲ। ତମେ ଦେଖିପାରୁଥିବ ପିଲେ, ଏଇ ପୋଏମ୍ରେ କ'ଣ କୁହାହେଇଛି। ଏଇ ପୋଏମ୍ରେ ବେଶୀ କୁହାହେଇଛି କାହା ଉପରେ ନା ପିଲାମାନେ ଯଦି ଆମେ ଦେଖିବା, ବହୁତ ସାରା ଆକ୍ୱେଣ୍ଟେଡ୍ ଥିଲେ କ'ଣ ଟିଭି ଦେଖିବାରେ। ଗୋଟେ ଟାଇମ୍ ଥିଲା ପିଲାମାନେ ବହୁତ ସମୟ ଯାଏଁ ଟିଭି ଦେଖୁଥିଲେ, କିନ୍ତୁ ଏବେ ଆଉ କିଏ ଟିଭି ଦେଖିବା ପସନ୍ଦ କରୁନାହାନ୍ତି। ଏବେ ଦେଖୁଛନ୍ତି ସମସ୍ତେ ଫୋନ୍। ଟୋଟାଲି ଯଦି ଆମେ ଦେଖିବା, ଫୋନ୍ ରିପ୍ଲେସ୍ କରିସାରିଛି ଟେଲିଭିଜନକୁ। ଓକେ, ତ ଦେଖିବା କି ପୋଏମ୍ରେ କ'ଣ ଲେଖା ହେଇଛି। ଫାର୍ଷ୍ଟ ତମର ଯଦି ଆମେ ଦେଖିବା ପିଲେ, ଏଠି ସେ କହିଛି, ଷ୍ଟାଞ୍ଜା 1 ଯଦି ଆମେ ଦେଖିବା, ସେ କହୁଛି, "The most important thing we have learned so far as children are concerned." ତ ଏଠି କହୁଛି ପିଲେ କ'ଣ? The most important thing we have learned. ଏଠି ୱି ମାନେ କିଏ ପିଲେ? ଏଠି ୱି ମାନେ ସେଇ ସବୁ ପ୍ୟାରେଣ୍ଟସ୍, ଯୋଉ ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କ ପିଲା ପାଠ ପଢୁନି ଜମା ବି, ସେ କ'ଣ କରୁଛି? ଖାଲି ଟିଭି ଦେଖୁଛି। ତ ସେମାନେ ସବୁ ଜାଣିସାରିଛନ୍ତି। ସେ କହୁଛନ୍ତି କ'ଣ? The most important thing we have learned. Parents ମାନେ ସବୁ ଜାଣିସାରିଛନ୍ତି ଇମ୍ପୋର୍ଟାଣ୍ଟ ଜିନିଷ ସବୁଠୁ କ'ଣ, so far as children are concerned. Children are concerned ମାନେ କ'ଣ? ୟାର ମାନେ ହେଉଛି ପିଲେ କ'ଣ, if we talk about the children, ଯଦି ଆମେ ପିଲାଙ୍କ ବିଷୟରେ କଥା ହେବା, if it is the matter of children, then ଆମେ ଗୋଟେ ଜିନିଷକୁ ବହୁତ ଭଲ ଭାବରେ ଜାଣିସାରିଛୁ କି କ'ଣ କି is never, never, never let them near your television set. ତ ଏଠି ଗୋଟେ ରିପିଟେସନ ହେଇଛି ନୁହଁ କି? ନେଭର, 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 ଏଟା ଗୋଟେ ପୋଏଟିକ୍ ଡିଭାଇସ୍ ଯେଥିରେ ରିପିଟ୍ ହଉଛି କିଛିଟା ୱାର୍ଡସ୍। ତ କ'ଣ କହୁଛି? Is never, never, never let them near your television set. ତ ଯଦି ଆମେ ଦେଖିବା, ଏଠି ପୋଏଟ୍ ମନା କରୁଛନ୍ତି କି ଛୁଆଙ୍କୁ ଜମା ବି ଆମେ ଆଲାଉ କରିବାନି ଟିଭି ଦେଖିବା ପାଇଁ, କାରଣ ଏଇଟା ଆମେ ଶିଖି ସାରିଛୁ, ବୁଝ ନାଇଁ? ନେକ୍ସଟ କ'ଣ କହିଛି ଦେଖ, "Or better still, just don't install." ଆଚ୍ଛା, ଇନଷ୍ଟଲ୍ ମାନେ କ'ଣ? ସେଟ୍ ଅପ୍। ଓକେ, ତ ସେ କହୁଛି, "Better still, just don't install the idiotic thing at all." ତ ଇଡିଆଟିକ୍ ଥିଙ୍ଗ କାହାକୁ କହୁଛି ବୋଲେ? ଇଡିଆଟିକ୍ ଗୋଟେ ଗାଳିଟା ନୁହଁ କି? ତ ଏଠି ସେ ଗାଳି କରୁଛନ୍ତି ବା ଇଡିଆଟିକ୍ ଥିଙ୍ଗ କାହାକୁ କହୁଛନ୍ତି? ଟେଲିଭିଜନ କହୁଛନ୍ତି ବୋଲେ, ଟିଭିକୁ କହୁଛନ୍ତି। ଓକେ, ତ ଆଉ ଥରେ ଦେଖିଦେ କ'ଣ କହିଲା, the most important thing we have learned, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ଆମେ ଶିଖି ସାରିଛୁ, so far as children are concerned, ଯଦି ଆମେ ପିଲାଙ୍କ ବିଷୟରେ କଥା ହଉଛୁ, ଛୋଟ ଛୁଆଙ୍କ ବିଷୟରେ କଥା ହଉଛୁ, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଶିଖି ସାରିଛୁ ସେଟା କ'ଣ? Never, never, never let them near your television set. ପିଲାଙ୍କୁ ଜମା ବି ଆମେ ଆଲାଉ କରିବାନି ଟିଭି ଦେଖିବା ପାଇଁ, ବୁଝଛ ନାଇଁ? ଆଉ କ'ଣ କହିଲା? ଅର୍ ବେଟର ଷ୍ଟିଲ୍, ଆଉ ତାଠୁ ବେଶୀ ଭଲ ଅପସନ କ'ଣ ହବ ପିଲେ? ତାଠୁ ଭଲ ଅପସନ ହବ ଜଷ୍ଟ don't install. ତାକୁ ଆମେ ଘରେ ସେଟଅପ୍ ହିଁ କରିବାନି। ତାକୁ ଘରେ ଆମେ ଜମା ବି ସେଟଅପ୍ କରିବାନି। କାହାକୁ? ଟିଭିକୁ। ଟିଭି ଘରେ ଜମା ସେଟଅପ୍ ହିଁ କରିବାନି, ବୁଝ ନାଇଁ? The idiotic thing at all. ତ ଏମସିକ୍ୟୁରେ ପଡ଼ିପାରିବ ପିଲେ, ଇଡିଆଟିକ୍ ଥିଙ୍ଗ କାହାକୁ ରେଫର କରୁଛି? ତ ଆନ୍ସର କ'ଣ ହବ? ଟେଲିଭିଜନ। ଓକେ, ତ ନେକ୍ସଟ ଦେଖିବା ପିଲେ କ'ଣ କହିଛି। ତ ନେକ୍ସଟ କହିଲା, ଇନ୍ ଅଲମୋଷ୍ଟ, କ'ଣ କହିଲା ପିଲେ? In almost every house we have been, we have watched them gaping at the screen. ଆଚ୍ଛା, ଗେପିଂ ମାନେ କ'ଣ? ସପୋଜ ତମେ କାହା ଆଡ଼କୁ ଚାହିଁକି ରହୁଛ ଖୋଲା ମୁହଁରେ, ଓକେ, ଗେପ୍ କେ ରହୁଛ, ଆଁ କରି ଅନଉଛ। ତ ଏଠି ଯଦି ଆମେ ଦେଖିବା ପିଲେ, in almost every house we have been, ତ ଏଠି ପୋଏଟ୍ କହୁଛନ୍ତି ସେ ଯାହାର ବି ଘରକୁ ଯାଉଛନ୍ତି, ସେ ଦେଖୁଛନ୍ତି, ସେ ଦେଖିଛନ୍ତି। କ'ଣ ଦେଖିଛନ୍ତି? Watch them gaping at the screen. Screen ଆଡ଼କୁ, ଟିଭିର ସ୍କ୍ରିନ୍ ଆଡ଼କୁ ସବୁ ଛୁଆ ଅନେଇକି ରହିଥାନ୍ତି, ବୁଝଛ ନାଇଁ? ଯଦି ଆମେ ଦେଖିବା, ତମେ ଏଠି ଦେଖିପାରୁଥିବ କ'ଣ, ଟିଭିକୁ ସମସ୍ତେ ଚାହିଁକି ରହିଛନ୍ତି। ତ ଏଇଟା ସେ ପ୍ରାୟ ସେ ଯାହା ଘରକୁ ଭିଜିଟ୍ କରନ୍ତି, ଯାହା ଘରକୁ ବି ସେ ବୁଲିବା ପାଇଁ ଯାଆନ୍ତି, ସେ ସବୁଠି ଗୋଟେ ହିଁ ଜିନିଷ ଦେଖନ୍ତି ପିଲେ, କ'ଣଟା? ଗ୍ୟାପିଂ ଆଟ୍ the screen. ପିଲାମାନେ କ'ଣ ମୁହଁ ଖୋଲା କରିକି ଟିଭି ଆଡ଼କୁ ଅନଉଥିବେ। ବୁଝାଉଛି କ'ଣ କହିଲି? ନେକ୍ସଟ କ'ଣ କହିଲା ଦେଖ, they loll and slump and lounge about and stare until their eyes pop out. ବହୁତ ଇଣ୍ଟରେଷ୍ଟିଂ ଲାଇନ୍। କ'ଣ କହିଲା? ଦେ। ଆଚ୍ଛା, ଦେ ମାନେ କାହାକୁ ରେଫର କରୁଛି ପିଲେ? ଦେ ମାନେ ହଉଛନ୍ତି ଏଠି ଚିଲଡ୍ରେନ୍ ମାନେ, ପିଲାଙ୍କୁ ବୁଝାଉଛି, ଯୋଉମାନେ ବହୁତ ଟିଭି ଦେଖୁଛନ୍ତି। ତ ସେ କହୁଛନ୍ତି they loll and slump and lounge about. A total ଯଦି ଆମେ ଦେଖିବା ପିଲେ, ୟାର ଟୋଟାଲର ମିନିଂ କ'ଣ? ୟାର ମିନିଂ ହଉଛି କ'ଣ? ଗୋଟେ ଲେଜିନେସକୁ ଦେଖାଉଛି ପିଲେ। କାହାକୁ ଦେଖାଉଛି? ଲେଜିନେସକୁ ଦେଖାଉଛି, ବୁଝଛ ନା? ଲେଜିନେସକୁ ଦେଖାଉଛି ପିଲେ, ଅଳସୁଆପଣକୁ ଦେଖାଉଛି। ତ ସେମାନେ କ'ଣ କରନ୍ତି ପିଲାମାନେ? ଯେତେବେଳେ ସେମାନେ ଟିଭି ଦେଖନ୍ତି, ସେ କ'ଣ କରନ୍ତି? They loll and slump and lounge about. ପୁରାପୁରି କ'ଣ ଅଳସୁଆଙ୍କ ଭଳିଆ ବସିକି ଟିଭି ଦେଖୁଥାନ୍ତି, ଲିଜରଲି ବସିଥାନ୍ତି। Okay, and stare until, stare ମାନେ କ'ଣ? ଷ୍ଟେୟାର ମାନେ ଚାହିଁକି ରହିବା। Stare until their eyes pop out. Pop out ମାନେ କ'ଣ?
ସପୋଜ ଗୋଟେ ଜିନିଷଟା ହଠାତ୍ କି ବାହାରିକି ପଳେଇ ଆସିବ, ବୁଝାନି, ଆପିୟର ସଡନଲି। ତ ଏଠି ଆମେ କହିପାରିବା ସେମାନେ ସେ ଯାଏଁ ଟିଭି ଦେଖନ୍ତି, ମାନେ କ'ଣ, ଯେତେବେଳେ ଯାଏଁ ତାଙ୍କ ଆଖିଟା ବାହାରକୁ ବାହାରିକି ନ ପଳେଇ ଆସିଛି। ତାର ମାନେ ହେଉଛି କ'ଣ ପିଲେ? ତାଙ୍କର ଆଖିରେ ପ୍ରେସର ନ ପଡ଼ିବା ଯାଏଁ, ପେନ୍ ନ ହେବା ଯାଏଁ ସେମାନେ ଟିଭି ଦେଖୁଥାନ୍ତି। ବୁଝିହେଉଛି କ'ଣ କହିଲି? ତ ନେକ୍ସଟ ଦେଖ କ'ଣ କହିଲା। Last week in someone's place we saw a dozen eyeballs on the floor. ଏଟା ମଧ୍ୟ ଏମସିକ୍ୟୁରେ ପଡ଼େ ପିଲେ। କ'ଣ କହୁଛି? Last week in someone's place, ସେ ଲାଷ୍ଟ ୱିକ୍ରେ କାହା ଘରକୁ ଯାଇଥିଲେ? କିଏ? ପୋଏଟ୍। ତ ସେ କ'ଣ ଦେଖିଲେ? ୱି ସ, ସେ ଦେଖିଲେ କ'ଣଟା? A dozen eyeballs on the floor. Dozen eyeballs. ଆଚ୍ଛା, ୱାନ୍ ଡଜନ ମାନେ କେତେ ପିଲେ? ଗୋଟେ ଡଜନ ମାନେ କେତେ? 12ଟା ନା? ତ ସେ କହୁଛି 12 କ'ଣ ଆଇଜ୍, ଆଇବଲ୍ସ ମାନେ କ'ଣ? ଆଖି ବୁଝାଉଛି। ତ 12ଟା ଆଖି କ'ଣ କରୁଥିଲା ନା ଫ୍ଲୋରରେ ପଡୁଥିଲା। ତ ଏଠି ପିଲାଙ୍କ ଆଖିଟା କେମିତି ଫ୍ଲୋରରେ ପଡ଼ିପାରିବ? ତ ପିଲା ଯଦି ଆମେ କହିବା, ଆକ୍ଚୁଆଲି ଯଦି 12ଟା ଆଖି ଦେଖିବା, କେତେଟା ପିଲା ହେଲେ? ଛଅଟା ପିଲା। ତ ସିକ୍ସ ଚିଲଡ୍ରେନ୍ ମନେ ରଖିଥିବ। କ'ଣ କହିଲା? ସିକ୍ସ ଚିଲଡ୍ରେନ୍ ଯଦି ଆମେ ଦେଖିବା କ'ଣ ନା watching television. Six children were watching television. ଛଅଟା ପିଲା ବସିକି ଟିଭି ଦେଖୁଥିଲେ। ତ ତାର ମତଲବ ହଉଛି ସେଇଆ। ତ ସେ କ'ଣ କହିଲା? ଆଉ ଦେଖିକି କ'ଣ କହିଛି? In almost every house we have been, we have watched them gaping at the screen. ତ ଏଟା ପିଲାଙ୍କର ବିହେଭିୟର କ'ଣ ଥାଏ? ଅଥର ମାନେ ଏଠି ଆମ କ'ଣ ପୋଏଟ୍ କହୁଛନ୍ତି ଆମେ କ'ଣ ନା ସେ ଯାହାର ବି ଘରକୁ ଯାଇଛନ୍ତି, ସେ ଦେଖିଛନ୍ତି ପିଲାମାନେ ଟିଭି ଆଡ଼କୁ ମୁହଁ ଖୋଲା କରିକି ଚାହିଁ ରହିଥାନ୍ତି। ଆଉ କ'ଣ କହିଲା? They loll and slump and lounge about. ଆଉ ସେମାନେ ପୁରା ଲେଜିଲି ପଡ଼ି ରହିଥାନ୍ତି, ଲିଜରଲି, ମାନେ କିଛି କାମ ଧନ୍ଦା ନାହିଁ, ପାଠ ପଢା ନାହିଁ, ସେ ପୁରା ଅଳସୁଆଙ୍କ ଭଳିଆ ବସିକି ଟିଭି ଦେଖୁଥାନ୍ତି। ଆଣ୍ଡ ଷ୍ଟେୟାର ଅନ୍ଟିଲ୍, ଚାହିଁକି ରହନ୍ତି ସେ ଯାଏଁ, stare until their eyes pop out, ଯେପର୍ଯ୍ୟନ୍ତ ତାଙ୍କ ଆଖିରେ ପ୍ରେସର ଫିଲ୍ ନ ହେଇଛି। ବୁଝିହଉଛି କ'ଣ କହିଲି? ଆଉ କ'ଣ କହିଲା? Last week in someone's place we saw a dozen eyeballs on the floor. ତ ସେ ଲାଷ୍ଟ ୱିକ୍ରେ ଯାହା ଘରକୁ ଯାଇଥିଲେ, ସେ ଦେଖିଲେ ଛଅଟି ପିଲା, ମାନେ ଡଜନ ଆଇବଲ୍ସ, 12ଟା ଆଖି ମାନେ କେତେଟା ପିଲା? ଛଅଟା ପିଲା। ଛଅଟା ପିଲା ବସିକି ଟିଭି ଦେଖୁଥିଲେ। ବୁଝିହଉଛି କ'ଣ କହିଲି? ନେକ୍ସଟ ଦେଖ କ'ଣ କହିଛି। ନେକ୍ସଟ କହିଲା ପିଲେ, they sit and stare and stare and sit. କ'ଣ କହିଲା? They sit and stare and stare and sit. Stare ମାନେ କହିଥିଲି ଲୁକିଂ ଆଟ୍ ସମଥିଙ୍ଗ, ତମେ ଗୋଟେ ଜିନିଷ ଆଡ଼କୁ ଚାହୁଁଛ। ତ ସେମାନେ କାହାକୁ ଷ୍ଟେୟାର କରୁଥିବେ? ଟିଭିକୁ। ତ ସେ କହୁଛି they sit and stare and stare and sit. ସେମାନେ ବସନ୍ତି ଆଉ ଦେଖନ୍ତି ଆଉ ଦେଖନ୍ତି ଆଉ ବସନ୍ତି, until they are hypnotized by it. ଆଉ ସେମାନେ ଟୋଟାଲି ପୁରା ହିପ୍ନୋଟାଇଜ ହେଇଯାଆନ୍ତି, ଟିଭିର କଣ୍ଟ୍ରୋଲରେ ସେମାନେ ପଳେଇ ଆସନ୍ତି। ତ ମାର୍କ କରିଥିବ, ଦେଖିବ ଯେତେବେଳେ ଗୋଟେ ଛୋଟ ଛୁଆ ଟିଭି ଦେଖୁଥିବ, ତମେ ତା ସାମ୍ନାକୁ ପଳେଇବ, ଟିଭି ଆଉ ତା ମଝିରେ ତମେ ପଳେଇ ଆସିବ, ଆଉ ତମେ ଦେଖିବ ସେ ତମକୁ କିଛି କହିବନି, ସେ ତାର ଜଷ୍ଟ ସେମିତି ସାଇଡ୍ ହେଇଯିବ। ଦେନ୍ ତମେ ପୁଣି ଏଠି ଆସି ଠିଆ ହେଇଯିବ, ସେ ପୁଣି ଏମିତି ସାଇଡ୍ ହେଇଯିବ। ତ ସେ ଟୋଟାଲି କାହାର କଣ୍ଟ୍ରୋଲ ଅଛି ପିଲେ? ସେ କଣ୍ଟ୍ରୋଲ ଅଛି ଟିଭି, ତାକୁ ପୁରା ଟୋଟାଲି କଣ୍ଟ୍ରୋଲ କରୁଛି, ବୁଝିଲ ନା? ସେ ପାଇଁ କହିଲା they sit and stare and stare and sit. That means ସେମାନେ ପୁରା କଣ୍ଟିନ୍ୟୁଅସଲି, ଲଗାତାର ଭାବରେ କ'ଣ କରୁଥାନ୍ତି? ଟିଭି ଦେଖୁଥାନ୍ତି। ବୁଝି ହଉଛି? And until they are hypnotized by it, ଯେପର୍ଯ୍ୟନ୍ତ ସେମାନେ ହିପ୍ନୋଟାଇଜ ନ ହେଇଛନ୍ତି। ଯେ ଟୋଟାଲି ସେମାନେ କଣ୍ଟ୍ରୋଲରେ ଥାନ୍ତି କାହାର, ମାନେ ବଶରେ ଥାନ୍ତି ଟିଭିର। ଦେନ୍ ନେକ୍ସଟ କ'ଣ କହିଲା ପିଲେ? Until they are absolutely drunk with all that shocking ghastly junk. ଦେଖ ପିଲେ, ବହୁତ ବଢିଆ ଲାଇନ୍ ଏଟା ବି। କ'ଣ କହିଲା? Until they are absolutely drunk. ସେମାନେ ପୁରା ଡ୍ରଙ୍କ ହେଇଯାଆନ୍ତି। ତ ମନେ ରଖିବ ପିଲେ, ଏଠି ଡ୍ରଙ୍କ ହଉଛି ଗୋଟେ ମେଟାଫର। ଏଟା କ'ଣ ଗୋଟେ? ଏଟା ଗୋଟେ ମେଟାଫର ପିଲେ। ଆଉ ମୁଁ ମେଟାଫର କ'ଣ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ କହିସାରିଛି। ମେଟାଫର ମାନେ କ'ଣ? ଏଠି ଡ୍ରଙ୍କ କହିଲେ କ'ଣ ବୁଝୁଛି? ଏଠି ଡ୍ରଙ୍କ କହିଲେ ବୁଝାଉଛି କ'ଣ? ଛୁଆଙ୍କୁ ମାନେ କୁହାଉଛି ଡ୍ରଙ୍କ କହିକି, ସେମାନେ ମଦୁଆଙ୍କ ଭଳିଆ ବିହେଭ କରୁଥିବେ। ଗୋଟେ ଲୋକ ଯେତେବେଳେ ମଦ ପିଇଦିଏ କ'ଣ ହୁଏ? ସେ ତାର ଚେତା ମାନେ ହରେଇ ବସେ, ସେ କ'ଣ କରୁଛି କ'ଣ ନାହିଁ ତାର କିଛି ହୋସ ନଥିବ। ସେଇଭଳିଆ ଯେତେବେଳେ ଗୋଟେ ଛୁଆଟା ଟିଭି ଦେଖେ, ତ ସିଏ ମଧ୍ୟ ଗୋଟେ ମଦୁଆ ଭଳିଆ ବିହେଭ କରେ, ତାର କିଛି ହୋସ ନଥାଏ। ସେ ତା ଲାଇଫ ସହ କ'ଣ କରୁଛି, ତା ଲାଇଫର ଡ୍ୟୁଟିଜ, ତା ଲାଇଫର ରେସ୍ପନ୍ସିବିଲିଟି, ତ କିଛି ବି ସେ ଟୋଟାଲ ସବୁ ଭୁଲି ଯାଉଥାଏ। ତ ସେଇପାଇଁ କହିଲା until they are absolutely drunk, ସେମାନେ ପୁରା ଡ୍ରଙ୍କ ଭଳିଆ ବିହେଭ କରନ୍ତି, with all that shocking ghastly junk. ତ ଏଠି କହିଲା ସକିଂ ଘାଷ୍ଟଲି ଜଙ୍କ। ତ ଏଠି ଘାଷ୍ଟଲି ଜଙ୍କ ମାନେ କ'ଣ ପିଲେ? ଏଇଟା ଏମସିକ୍ୟୁରେ ପଡ଼ିପାରିବ ଆଉ ତମର ସର୍ଟ କୋଶ୍ଚିନ୍ସରେ ବି ଆସିପାରିବ। ଘାଷ୍ଟଲି ଜଙ୍କ। ତ ଘାଷ୍ଟଲି ଜଙ୍କ କହିଲେ କାହାକୁ ରେଫର କରୁଛି? Ghastly junk refers to all the TV shows, ବୁଝୁଛନ୍ତି? ଟିଭିରେ ଯୋଉ ସବୁ ଶୋଜ୍ ଦଉଛି, ଯାହା ଟେଲିକାଷ୍ଟ ହଉଛି ଟିଭିରେ, ଯୋଉଟାକି ଗୋଟେ ଛୁଆ ଦେଖେ, ଯେତେ ଏସବୁ ହଉଛି ଡେଞ୍ଜରସ୍ କଣ୍ଟେଣ୍ଟ। ସକିଂ ଘାଷ୍ଟଲି କ'ଣ କଲା? ସକିଂ ଘାଷ୍ଟଲି ଜଙ୍କ, ଯେତେ ସବୁ ଫାଲତୁ ଜିନିଷ ସେ ଦେଖିକି କ'ଣ ହୁଏ? ଡ୍ରଙ୍କ ହେଇଯାଏ। ଯେମିତି ଗୋଟେ ମଦୁଆଟା ମଦ ପିଇକି ଡ୍ରଙ୍କ ହେଇଯାଏ, ସେଇଭଳିଆ ଛୁଆଟି କ'ଣ କରେ ନା ସେ ସବୁ ଟିଭି ଶୋ ଗୁଡାକ, ଟିଭି ଶୋଜ୍ ହେଇଗଲା, କାର୍ଟୁନ ପିକ୍ଚର, ଯାହା ବି ସବୁ, ତାକୁ ସବୁ ଦେଖିକି ପିଇଯାଏ ଆଉ ସେ ବି ଡ୍ରଙ୍କ ଭଳିଆ ବିହେଭ କରେ। ବୁଝିହଉଛି? ଦେନ୍ ଦେଖ ନେକ୍ସଟ କ'ଣ କହିଲା। ନେକ୍ସଟ କହିଛି ପିଲେ, "Oh yes, we know it keeps them still."
They don't climb out the window sill. They never fight or kick or punch. They leave you free to cook the lunch and wash the dishes in the sink. But did you ever stop to think, to wonder just exactly what this does to your beloved tot? ତ ଟିକେ ଲମ୍ବା ଅଛି, ବଟ୍ ଆମେ ସହଜରେ ବୁଝିବା। କ'ଣ କହିଲା? Oh yes, we know it keeps them still. Still ମାନେ କ'ଣ? ଜଣେ ଶାନ୍ତ ହେଇଯିବ। ତ ଦେଖିବ ପିଲେ, ଯେତେବେଳେ ଟିଭି ଚାଲୁଥିବ, ଛୁଆ ଗୁଡ଼ିକ ପୁରା ଚୁପଚାପ ହେଇକି ବସିଥିବେ, ସେ କିଛି ବି ଡିଷ୍ଟର୍ବାନ୍ସ କରିବେନି, ବୁଝୁଛ ନାଇଁ? ତ ସେଠି ସେଇ ସେମ୍ ଜିନିଷ କହୁଛି। ସେ କହୁଛି, "Oh yes, we know it keeps them still." We ମାନେ କାହାକୁ ରେଫର କରୁଛି? ପ୍ୟାରେଣ୍ଟସ୍ ମାନଙ୍କୁ। ତ ପ୍ୟାରେଣ୍ଟସ୍ ମାନେ ଭଲ ଭାବରେ ଜାଣିଛନ୍ତି ଟିଭିଟା ଗୋଟେ ବେବି ସିଟର କାମ କରେ, ବୁଝୁଛ ନା? ଗୋଟେ ଛୁଆଟାକୁ ଶାନ୍ତ କରିକି ବସାଏ। And they don't climb out the window sill. ୱିଣ୍ଡୋର ଯୋଉ ସିଲ୍ ଅଛି ପିଲେ, ଏଇଟା ହଉଛି ୱିଣ୍ଡୋର ସିଲ୍। ୱିଣ୍ଡୋ ସିଲ୍ ଉପରେ ସେମାନେ ଜମା ବି ଚଢିବେ ନାହିଁ, ମାନେ କିଛି ବି ମାଙ୍କେଡାମି ସେମାନେ କରିବେନି। ଘରେ ସପୋଜ କ'ଣ ଟିଭି ନାହିଁ, ତ ସେ କ'ଣ କରିବ? ଛୁଆ ଏଠି ଚଢିବ, ସେଠି ଚଢିବ, ବଟ୍ ସେ ଛୁଆ କିଛି ବି କରିବେନି। ବୁଝାଉଛି କ'ଣ କହିଲି? ଦେନ୍ ଦେଖ କ'ଣ କହିଲା, they never fight or kick or punch. ସେମାନେ ଜମା ବି ଫାଇଟିଂ କରିବେନି ପିଲେ। ଘରେ ଯେତେବେଳେ ଭାଇ ଭଉଣୀ ଥିବେ ଛୋଟ ଛୋଟ, ସେମାନେ ଦେଖିବ ପ୍ରାୟ ଖେଳଣାକୁ ନେଇକି ହଉ କି କିଛି ବି ଜିନିଷକୁ ନେଇକି ବହୁତ ଝଗଡ଼ା କରନ୍ତି, ବୁଝୁଛ ନା? ମାଡ଼ଗୋଳ ହୁଅନ୍ତି। ତ ସେମାନେ ସେଟା ବି କରିବେନି। Okay, and they leave you free to cook the lunch. ତ ତମେ ଯଦି ଦେଖିବ, ଯେତେବେଳେ ଗୋଟେ ଘରେ ଛୁଆଟେ କାନ୍ଦିବ, ମାଡ଼ଗୋଳ ହେଲେ ସେମାନେ କାନ୍ଦିଲେ, କିଏ ଗୋଟେ ୱିଣ୍ଡୋ ସିଲ୍ରେ ଚଢୁଥିଲା, ପଡ଼ିଗଲା, ସେ କାନ୍ଦିଲା, ତ ବାପା ମାଙ୍କର ଟେନସନ ଥାଏ। ତ ବାପା ମା ମାନେ ଭଲ ଭାବରେ ଜାଣିଛନ୍ତି ବା ପ୍ୟାରେଣ୍ଟସ୍ ମାନେ ଭଲ ଭାବରେ ଜାଣିଛନ୍ତି କି ଯଦି ଆମେ କ'ଣ କରିବା, ଛୁଆଙ୍କୁ ଟିଭି ଦେଖିବା ପାଇଁ ଆଲାଉ କରିଦେବା, ଦେନ୍ ସେମାନେ ଆମକୁ ଡିଷ୍ଟର୍ବ କରିବେନି। କୋଉଠି ନା ଆମର ଲଞ୍ଚ ବନେଇବାରେ। ତାମାନେ ହାଉସ ହୋଲ୍ଡ କାମ, ଯାହା ବି ଘରୋଇ କାମ ଅଛି, ସେସବୁ କରିବାରେ ଛୋଟ ଛୁଆମାନେ ଜମା ବି ହଇରାଣ କରିବେ ନାହିଁ। କାହିଁକିନା ସେ କ'ଣ କରିବେ? ଆରାମସେ ବସି ଟିଭି ଦେଖିବେ। ତ ସେଇ କଥା ସେ କହୁଛି ଏଠି, "Oh yes, we know it keeps them still. They don't climb out the window sill and they never fight or kick or punch." ସେମାନେ ଜମା ବି ଫାଇଟିଂ, କିକିଂ, ପଞ୍ଚିଂ କିଛି କରିବେନି। And they leave you free to cook the lunch. ଆଉ ତମେ ତମର ଘର କାମ ଗୁଡାକ ଆରାମସେ କରିପାରିବ, ରୋଷେଇ ହେଲା, ଯାହା ବି ସବୁ ଜିନିଷ ଅଛି। And wash the dishes in the sink. ଏଇଟା ମଧ୍ୟ ଦେଖାଉଛି, ତମେ ଆରାମସେ ଯାଇକି ତମର ଡିସେସ୍, ଯାହା ବି ବାସନ କୁସନ ସବୁ ଧୋଇ ପାରିବ, ମାଜି ପାରିବ। And but did you ever stop to think? ତ ଏଠି ଆମକୁ ସେ କ୍ୱେଶ୍ଚିନ୍ କରୁଛନ୍ତି ପିଲେ, did you ever stop to think? ତମେ କେବେ ଥରେ ଭାବିବାକୁ ଚେଷ୍ଟା କରିଛ, ତମେ ଛୋଟ ଛୁଆଙ୍କୁ ଆଲାଉ କରିଦଉଛ ଟିଭି ଦେଖିବା ପାଇଁ, ସୋ that ତମେ ତମର ଘର କାମ ଗୁଡାକ ଆରାମସେ କରିପାରିବ, କିନ୍ତୁ ତମ ଛୁଆର ଏଇଟା କ'ଣ କ୍ଷତି କରୁଛି, କେବେ ଥରେ ଭାବିଛ କି? ଏଇଟା ପୋଏଟ ଆମକୁ କ୍ୱେଶ୍ଚିନ୍ କରୁଛନ୍ତି। କାହାକୁ? ପ୍ୟାରେଣ୍ଟସ୍ ମାନଙ୍କୁ। ତ ସେ କହୁଛନ୍ତି, but did you ever stop to think, କ'ଣ, to wonder just exactly what this does to your beloved tot? ଆଚ୍ଛା, ଟଟ୍ ମାନେ କ'ଣ? ଟଟ୍ ମାନେ ହେଉଛି ଚାଇଲ୍ଡ। ଓକେ, ଟଟ୍ ମାନେ ହେଉଛି କ'ଣ ଏଠି? ଚାଇଲ୍ଡକୁ ବୁଝାଉଛି ପିଲେ। ତ ତମ ଚାଇଲ୍ଡର ଏଇଟା କ'ଣ କ୍ଷତି କରୁଛି, ତମେ ଥରେ ଭାବିବାକୁ ଚେଷ୍ଟା କରିଛ? ଏଇଭଳି ସେ କ୍ୱେଶ୍ଚିନ୍ କରିଛନ୍ତି। ଦେନ୍ ଦେଖିବା ପିଲେ, ନେକ୍ସଟ କ'ଣ ଅଛି। ନେକ୍ସଟ କହିଲା କ'ଣ ପିଲେ ଦେଖ। ନେକ୍ସଟ କହିଲା ଡିମେରିଟ୍ସ। ତମେ ଏଠି ଦେଖିବ ପିଲେ, ଏଠି ପିଲାଙ୍କର କନଫ୍ୟୁଜନ ଆସେ କ'ଣ, ସାର୍ ଏଠି କ'ଣ ସବୁ ଏତେ ଏତେ କ୍ୟାପିଟାଲ ଲେଟର ସବୁ ୟୁଜ୍ ହେଇଛି? କ୍ୟାପିଟାଲ ଲେଟର୍ସ ପାଇଁ କାହିଁ ୟୁଜ୍ ହେଲା? କ୍ୟାପିଟାଲ ଲେଟର୍ସ ୟୁଜ୍ ହେଇଛି ହାଇଲାଇଟ୍ କରିବା ପାଇଁ demerits of watching television. TV ଦେଖିଲେ କ'ଣ କ'ଣ ସବୁ ତାର ଖରାପ ପ୍ରଭାବ ପଡ଼ିବ, ସେଇ ତାରି ବିଷୟରେ ସବୁ ମାନେ କ'ଣ ହାଇଲାଇଟ୍ କରିଦେଇଛି, ସୋ that I catching ହବ, ଲୋକମାନେ ଶିଖିପାରିବେ ଆଉ ଏସବୁ ଲାଇନକୁ ଭଲ ଭାବରେ ଦେଖିପାରିବେ କି ନାଇଁ, ହଁ, ଯଦି ଆମେ ଛୁଆଙ୍କୁ ଟିଭି ଦେଖିବା ପାଇଁ ଆଲାଉ କରୁଛୁ, ତାହେଲେ ଏଇସବୁ ଜିନିଷ ଆମ ଛୁଆର ହବ। ତ କ'ଣ କହିଛି ଦେଖ, it rots the sense in the head. ବୁଝାଉଛି ତ, it rots the sense in the head. ତ ହେଡ୍ ତମ ଯୋଉ ସେନ୍ସ ଅଛି, ଭଲ ଖରାପ ଭାବିବାର ଯୋଉ ଶକ୍ତି ଅଛି, ସେଟା ରଟ୍ ହେଇଯିବ, ବୁଝୁଛନ୍ତି? ସଢ଼ିଯିବ, ନଷ୍ଟ ହେଇଯିବ। It kills imagination dead. ତମର ଇମାଜିନେସନ ପାୱାରଟାକୁ ସେ ମାରିଦେବ। It kills imagination dead and it clogs and clutters up the mind. ତମ ମାଇଣ୍ଡକୁ ସେ କ'ଣ କରିବ? କ୍ଲଗ୍ କରିଦେବ, ବ୍ଲକ୍ କରିଦେବ, କ୍ଲଟର୍ସ କରିଦେବ। କୋଉଥିରେ ନା it makes a child so dull and blind. ତ ଯଦି ଆମେ ଦେଖିବା କ'ଣ କହୁଛି, it rots the sense in the head. ଏଟା ଏମସିକ୍ୟୁ ପଡ଼ିପାରିବ, ଏମସିକ୍ୟୁରେ ଏମିତି କ୍ୱେଶ୍ଚନ ଆସିବ, TV dash the sense in the head, rots. Okay, ତ ଟିଭି କ'ଣ କରିବ? ତମ ସେନ୍ସଟାକୁ ନଷ୍ଟ କରୁଛି। And it kills imagination dead. ତମର ଇମାଜିନେସନ ପାୱାରଟାକୁ ମଧ୍ୟ ନଷ୍ଟ କରିଦେବ। ତମେ କିଛି ଜିନିଷ ଇମାଜିନ କରିପାରିବନି ଆଉ, କାହିଁକିନା ତମେ ତ ଟିଭିରେ ହିଁ ବୁଡ଼ିକି ରହିବ ନା। ଆଉ କ'ଣ କହୁଛି? It clogs and clutters up the mind. ତମ ମାଇଣ୍ଡକୁ ସେ କ୍ଲଗ୍ କରିଦେବ, ବ୍ଲକ୍ କରିଦେବ, କ୍ଲଟର୍ସ ଅପ୍ କରିଦେବ। କୋଉଥିରେ? କ୍ଲଗ୍ସ ଆଣ୍ଡ କ୍ଲଟର୍ସ ଅପ୍ କୋଉଥିରେ? ଚୋକ୍, ତମ ମାଇଣ୍ଡକୁ ସେ ଚୋକ୍ କରିଦେବ, ବ୍ଲକ୍ କରିଦେବ ଫାଲତୁ ଜିନିଷରେ, ଯେତେ ସବୁ ମାନେ କ'ଣ ଅନଇମ୍ପୋର୍ଟାଣ୍ଟ ଜିନିଷ, ଯେତେ ସବୁ ମାନେ ଯୋଉ ଜିନିଷ କିଛି ଆମର ଦରକାର ନାହିଁ, ଟିଭି ଶୋଜ୍, ଟିଭି ସିରିଏଲ, ଯାହା ବି ସବୁ ହେଇଗଲା, ବୁଝୁଛ ନାଇଁ? ତ ସେଇ ସବୁ ଜିନିଷରେ ତମ ମୁଣ୍ଡଟାକୁ ସେ ଭର୍ତ୍ତି କରିଦେବ। And it makes a child so dull and blind. ତମ ଲାଇଫଟାକୁ ସେ ଡଲ୍ ବନେଇଦେବ, ବୋରିଂ ବନେଇଦବ ତମ ଲାଇଫଟାକୁ ସେ, ତମକୁ ବ୍ଲାଇଣ୍ଡ କରିଦବ। ତମେ ଖାଲି ଟିଭି ହିଁ ଦେଖିପାରିବ, ଆଉ କିଛି ଦେଖିପାରିବନି। ଓକେ, ତ ଦେଖ ନେକ୍ସଟ କ'ଣ କହିଲା ପିଲେ। ନେକ୍ସଟ କହିଛି, he can no longer understand. କ'ଣ କହିଲା? He can no longer understand a fantasy of fairyland. Okay, a fantasy and fairyland. ତ he can, he ମାନେ କିଏ ଏଠି? He କହିଲେ କାହାକୁ ବୁଝାଉଛି? ଗୋଟେ ଚାଇଲ୍ଡକୁ ବୁଝାଉଛି, ନୁହେଁ କି? A child who watches TV, ଯିଏକି ଟିଭି ଦେଖେ ବହୁତ କଣ୍ଟିନ୍ୟୁସଲି, ବହୁତ ଟିଭି ଦେଖେ। ତ ସେ କହୁଛି he can no longer understand, ସେ କିଛି ବୁଝିପାରିବନି। କ'ଣ ବୁଝିପାରିବନି? Fantasy of fairyland. ଆଚ୍ଛା, ଫ୍ୟାଣ୍ଟାସି ଫେରିଲ୍ୟାଣ୍ଡ ମାନେ କ'ଣ? ଫ୍ୟାଣ୍ଟାସି ମାନେ ଜାଣିଛ, କିଛି ଗୋଟେ ମାନେ କ'ଣ, ଆମେ କିଛି ଗୋଟେ ଜିନିଷ ଭାବି ଖୁସି ହଉଛ, କଳ୍ପନା କରି ଖୁସି ହେଉଛ। ସପୋଜ ମୁଁ କହିବି ନା ସୁପର ହିରୋ ମାନେ ଅଛନ୍ତି, ବଟ୍ ସେମାନେ ରିଅଲ ଲାଇଫରେ ନାହାନ୍ତି ସେମିତି, ବୁଝୁଛ ନାଇଁ? କିଛି ଦିନ ତଳେ ଯଦି ଆମେ ଦେଖିବା, ମୁଁ ଗୋଟେ ନ୍ୟୁଜ୍ ପଢିଥିଲି ବହୁତ ବର୍ଷ ପୂର୍ବରେ, ତ ସେଥିରେ ଆସୁଥିଲା ଶକ୍ତିମାନର ସିରିଏଲ ଆସୁଥାଏ। ତ ସେଇ ସମୟରେ କ'ଣ ହେଲା, କିଛି ଛୋଟ ଛୋଟ ଛୁଆ ଦିଟା ଛାତ ଉପରକୁ ଗଲେ, ଆଉ ଗୋଟେ ଛୁଆ କହିଲା, ଯଦି ମୁଁ ତଳକୁ ଡେଇଁ ପଡ଼ିବି କ'ଣ ହବ ନା ସେ ମତେ ଶକ୍ତିମାନ ବଞ୍ଚେଇବ। କିନ୍ତୁ ସେମିତି ହେଲାନି, ସେ ମରିଗଲା ସେଥିରେ ଡେଇଁକି। କାରଣ ତାକୁ ବିଶ୍ୱାସ ଥିଲା କ'ଣ, ତାକୁ ସେ ଯୋଉ ସିରିଏଲଟା ତାକୁ ରିଏଲ ବୋଲି ଲାଗୁଥିଲା। ତ ସେ କ'ଣ ସେଠି କଲା ନା ସେ ବୁଝିପାରିଲାନି ଫ୍ୟାଣ୍ଟାସି ଅଫ ଫେରିଲ୍ୟାଣ୍ଡ, ଗୋଟେ ଫ୍ୟାଣ୍ଟାସି ଅଫ ଫେରିଲ୍ୟାଣ୍ଡ ଯୋଉଟା କି ମାନେ କ'ଣ କାଳ୍ପନିକ ଜିନିଷ, ତାକୁ ସବୁ ରିଏଲ ଲାଗୁଥିଲା। ତ ସେ ଡିଫରେନ୍ସିଏଟ କରିପାରୁନଥିଲା, ଭେଦଭାବ କରିପାରୁନଥିଲା କାହା କାହା ଭିତରେ, ଗୋଟେ ରିଏଲ ୱାର୍ଲଡ ଆଉ ଗୋଟେ ରିଲ୍ ୱାର୍ଲଡ, ଗୋଟେ ବାସ୍ତବ ଦୁନିଆ ଆଉ ଗୋଟେ କାଳ୍ପନିକ ଦୁନିଆ ଭିତରେ ସେ ତଫାତ ଜାଣିପାରିଲା ନାହିଁ। ବୁଝାଉଛି କ'ଣ କହିଲି? ଦେନ୍ ନେକ୍ସଟ କ'ଣ କହିଲା? His brain becomes as soft as cheese. ବାସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଗୋଟେ ପୋଏଟିକ୍ ଡିଭାଇସ୍। କ'ଣ ଗେସ୍ କର? ଏଇଟା ହଉଛି ସିମିଲି। କ'ଣ କହିଲି ଏଇଟା? ଏଇଟା ହଉଛି ସିମିଲି। ସିମିଲି କ'ଣ? ଯେତେବେଳେ ଆଜ୍ କିମ୍ବା ଲାଇକ୍ ଲାଗି କମ୍ପେୟାର ହେଇଥିବ, ବୁଝିଲ ନାଇଁ? ତ ଏଠି ଗୋଟେ ଚାଇଲ୍ଡର ବ୍ରେନ୍କୁ କାହା ସହ କମ୍ପେୟାର କରାହେଇଛି ପିଲେ? ଗୋଟେ ସଫ୍ଟ ଚିଜ୍ ସହ, ବୁଝିଲ ନାଇଁ? ତ ସେ କହୁଛି ତାର ବ୍ରେନ୍ଟା କ'ଣ ହେଇଯିବ? ପୁରା ସଫ୍ଟ ଚିଜ୍ ଭଳିଆ ହେଇଯିବ, ବହୁତ ବହୁତ ହାଲକା ହେଇଯିବ, ବହୁତ ନରମ ହେଇଯିବ, ବୁଝିଲ ନାଇଁ? କୋଉ କାମକୁ ଲାଗିବନି। Then his brain becomes as soft as cheese and his powers of thinking rust and freeze. ତାର ଥିଙ୍କିଂ ପାୱାରଟା କ'ଣ ହେଇଯିବ? କଳଙ୍କି ଲାଗିଯିବ, ରଷ୍ଟ ହେଇଯିବ। ଆଉ କ'ଣ କହିଲା? ଫ୍ରିଜ୍ ହେଇଯିବ, ଷ୍ଟପ୍ ୱାର୍କିଂ, କାମ କରିବା ବନ୍ଦ ହେଇଯିବ ପିଲେ, ବୁଝାଉଛି? ଆଉ କ'ଣ କହିଲା? He can not think, he only sees. ସେ କିଛି ବି ଭାବି ପାରିବନି, ଖାଲି ଦେଖିବ। କ'ଣ ଦେଖିବ? ଟିଭି ଦେଖିବ। ତ ଏସବୁ ଜିନିଷ ତମେ ଯଦି ଦେଖିବ, ସବୁ ଗୁଡାକ କ୍ୟାପିଟାଲ ଲେଟର ଲେଖା ହେଇଛି। କ'ଣ ପାଇଁ? କାହିଁକିନା ଏଠି ପୋଏଟ ଚାହୁଁଛନ୍ତି ହାଇଲାଇଟ କରିବା ପାଇଁ ଟିଭି ଦେଖିଲେ କ'ଣ ସବୁ ଖରାପ ହେଇପାରିବ, ବୁଝାଉଛି? ତ ଏସବୁ ଥିଲା ତମର ପୋଏମ୍ ଟେଲିଭିଜନ। ଆଉ ତମେ ଯଦି ଏହାର ନୋଟ୍ସ, ଇଜି ନୋଟ୍ସ ପାଇବା ପାଇଁ ଚାହୁଁଛ ପିଲେ, ଦେନ୍ ପ୍ଲେ ଷ୍ଟୋରକୁ ଯିବ, ଦ ନିଗମ ଏଜୁକେସନାରୀ ଆପ୍ଲିକେସନକୁ ଯିବ, ସେଥିରେ ଗୋଟେ କୋର୍ସ ମୁଁ ଲଞ୍ଚ କରିଛି, ତମେ ତାରି ଥ୍ରୋରେ ସେ ନୋଟ୍ସ ପାଇପାରିବ। ନହେଲେ ମୋତେ ସେଠି ଯାଇକି କଣ୍ଟାକ୍ଟ କରିବ, ତମେ ସେ ନୋଟ୍ସଟା ପାଇପାରିବ। ଆଉ ବହୁତ ଇଜି ନୋଟ୍ସ ପିଲେ, ସେଥିରେ MCQ ଅଛି, ଦେନ୍ ଷ୍ଟାଞ୍ଜା ୱାଇଜ୍ ସବୁ ତାର କ'ଣ ତାପରେ ଡେସ୍କ୍ରାଇବ୍ କରିଛି, ମୁଁ ପୁରା ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ଆଉ ତମକୁ ଏଥିରେ MCQ ବି ମିଳିଯିବ, ସର୍ଟ କ୍ୱେଶ୍ଚନ ଆନ୍ସର ମିଳିଯିବ, ୱାର୍ଡ ମିନିଂସ୍ ମିଳିଯିବ, ଏସବୁ ତମେ ପାଇପାରିବ। ଠିକ ଅଛି, ତ ଆଜି ପାଇଁ ଏଇ ଭିଡ଼ିଓ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। So thank you.